ଜନ୍ମଦିନର ଉପହାର ହେଲା ମୃତ୍ୟୁର ଖବର। ପ୍ରେମ ବିବାହର ଅନ୍ତ ହେଲା ସ୍ୱାମୀର ମୃତ୍ୟୁରେ। ସତ କ'ଣ ଏହା ସୁପରିକଳ୍ପିତ ହତ୍ୟା ନା ଆତ୍ମହତ୍ୟା? ଜନ୍ମଦିନର ଉତ୍ସବ, କିଛି ଘଟଣାର ଖୁସି ଏବଂ ଶେଷରେ ଏକ କରୁଣ ସତ। ବାଲେଶ୍ୱରରୁ ସାମ୍ନାକୁ ଆସିଛି ଏକ ଏଭଳି ଘଟଣା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଜଣେ 38 ବର୍ଷୀୟ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁକୁ ନେଇ ଏବେ ଉଠୁଛି ବଡ଼ ପ୍ରଶ୍ନ, ଏହା କ'ଣ ସତରେ ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟା? ଜଗତସିଂହପୁରର ରଶ୍ମିରଞ୍ଜନ ସେଠୀ, ସେ ପୂର୍ତ୍ତ ବିଭାଗରେ ଇଞ୍ଜିନିୟର ଥିଲେ। ଗତ ବୁଧବାର ସ୍ତ୍ରୀ ରଶ୍ମିରେଖାଙ୍କ ଜନ୍ମଦିନ ଥିଲା। ସ୍ତ୍ରୀଙ୍କୁ ସରପ୍ରାଇଜ୍ ଦେବା ପାଇଁ ରଶ୍ମିରଞ୍ଜନ ଭୁବନେଶ୍ୱରରୁ ବାଲେଶ୍ୱର ଯାଇଥିଲେ। ଗୁରୁବାର ରାତି ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା, କିନ୍ତୁ ବିଳମ୍ବିତ ରାତିରେ ଆସିଲା ସେହି ଦୁଃଖଦ ଖବର, ରଶ୍ମିରଞ୍ଜନ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପରିବାର ଲୋକଙ୍କୁ କହିବା କଥା, ଏହା ଆତ୍ମହତ୍ୟା ନୁହେଁ। ମୃତକଙ୍କ ପରିବାର ଅଭିଯୋଗ, ସ୍ତ୍ରୀ ରଶ୍ମିରେଖାଙ୍କର ଅନ୍ୟ ଜଣେ ସହକର୍ମୀ ଦେବାଶିଷ ସ୍ୱାଇଁଙ୍କ ସହ ପରକୀୟା ସମ୍ପର୍କ ରଖିଥିଲା। ଏହି ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ପରିବାରର ଦାବି, ରଶ୍ମିରେଖା ଏବଂ ତାଙ୍କ ସହକର୍ମୀ ମିଶି ରଶ୍ମିରଞ୍ଜନଙ୍କୁ ମାରିଦେଇଛନ୍ତି। ବର୍ତ୍ତମାନ ଘଟଣା ପରଠାରୁ ଅଭିଯୁକ୍ତମାନେ ଫେରାର। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ସତ୍ୟ ସାମ୍ନାକୁ ଆସିବ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।